ଡାକ୍ତର କରା
ଏବେ ଆପଣ ଦେଖିଥିବେ, ଗତ 10 ତାରିଖ ଦିନ ସରକାର, ଆମ ରାଜ୍ୟ ସରକାର ସାମାଜିକ ସୁରକ୍ଷା ଭତ୍ତା ଯେଉଁ 500, 700, 900 ମିଳୁଥିଲା, ତାକୁ 500 ଟଙ୍କା ବର୍ଦ୍ଧିତ, ସବୁ ବର୍ଗରେ 500 ଟଙ୍କା ବର୍ଦ୍ଧିତ କରି 1000 ଟଙ୍କା, 1200 ଟଙ୍କା, 1400 ଟଙ୍କା କଲେ। ଆପଣମାନେ ଜାଣିଛନ୍ତି ଆଜିର ମହଙ୍ଗା ଦୁନିଆରେ ଚଳିବା କେତେ କଷ୍ଟକର। ତ ମୋର ପ୍ରଶ୍ନ ହେଲା, ମୁଁ ସରକାରଙ୍କୁ ପ୍ରଶ୍ନ କରୁଛି, ପୁରା ଓଡ଼ିଶାବାସୀଙ୍କୁ ପ୍ରଶ୍ନ କରୁଛି, ପୁରା ସମସ୍ତ ସାମ୍ବାଦିକ ଭାଇ ଭଉଣୀଙ୍କୁ ପ୍ରଶ୍ନ କରୁଛି ଯେ 1000, 1200, 1000 ଟଙ୍କା ଜଣେ ଚଳିପାରିବ କି? ଯଦି ଚଳିପାରିବନି, ଆପଣ ଜାଣିଛନ୍ତି, ତା ସହିତ ଆମ ପାଖରେ ଦୃଷ୍ଟାନ୍ତ ଅଛି, ଅନ୍ୟ ରାଜ୍ୟମାନଙ୍କରେ ପାଖାପାଖି 2000, 2500, 3100, 3000 ଟଙ୍କା, 4016 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳୁଛି। ତ ଆମ ଓଡ଼ିଶାର ଗରିବମାନଙ୍କୁ, ଅସହାୟମାନଙ୍କୁ କାହିଁକି ମିଳିବନି? ଆମର ଅନୁରୋଧ ସରକାରଙ୍କୁ, ଆପଣ ଯେଉଁ ବଢ଼େଇଲେ, ଆପଣଙ୍କ ପାଖରେ ଏବେ ସମୟ ଅଛି, ଆପଣ ଚାହିଁଲେ ପୁଣି ବଢ଼େଇ ପାରିବେ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏ ଅସହାୟମାନଙ୍କୁ କୃପା କରନ୍ତୁ, ଗରିବମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ସେମାନଙ୍କର ଯେଉଁ 2500, 3000 କରି ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ତାଙ୍କର ହକ୍ ପ୍ରଦାନ କରାଯାଉ।
ସାର୍, ଦେଖାଯାଉଛି ଆଗରୁ ବି ଭତ୍ତା ପାଉଥିଲେ ବି ଯେଉଁ ଭତ୍ତା ସେଟା ବାଟ ମାରଣା ହେଉଥିବା ଦେଖାଯାଇଛି, ଆଉ ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ମଧ୍ୟ କୌଣସି କାର୍ଯ୍ୟକ୍ରମ ହୋଇପାରୁନି। କ'ଣ କହିବେ?
ଏଇ ଜିନିଷଟାକୁ ଆମେ ୱାନ୍ ଟୁ ୱାନ୍ ଯାଇକି କଥାବାର୍ତ୍ତା ହେଇଛୁ ମ୍ୟୁନିସିପାଲିଟିରେ, କଲେକ୍ଟରଙ୍କ ସହିତ ବି ଆମେ ଯାଇକି କଥାବାର୍ତ୍ତା ହେଇଛୁ। କିନ୍ତୁ ୟାକୁ ନେଇ ଆମେ ବଡ଼ ଆକାରରେ ଗୋଟେ କରିବାକୁ ଚାହୁଁଛୁ। ସମସ୍ତ ଏରିଆକୁ ଯିବୁ, ସମସ୍ତଙ୍କ ପାଖକୁ ଯିବୁ, ଯାହାର ଯେଉଁ ପ୍ରୋବ୍ଲେମ୍ ଅଛି, କାହାର 3 ମାସ ହେଲା ମିଳୁନି, କାହାକୁ 7 ମାସ ମିଳୁନି, କାହାକୁ ବର୍ଷ ମିଳୁନି, ତାଙ୍କୁ ପୁଣି କୁହାଯାଉଛି ଯେ ଆପଣ ପୁଣି ଥରେ ନୂଆରେ ଆପ୍ଲାଏ କରନ୍ତୁ ବୋଲି, ସେ ପଇସାଟା ବାଟ ମାରୁଛି। ଆମେ ଆଗାମୀ ଦିନରେ ଯାହାକୁ ବି ମିଳିନି ତାକୁ ନେଇକି ପୁରା ଗୋଟେ ଫାଇଲ୍ କରି ମ୍ୟୁନିସିପାଲିଟି ଘେରାଉ କରିବାକୁ ଯାଉଛୁ।
ହିତାଧିକାରୀ ହିସାବରେ କ'ଣ କହିବେ?
ନିରୋଦ କୁମାର ରାଉତ, ମୁଁ ଜଣେ ଭିନ୍ନକ୍ଷମ। ସରକାରଙ୍କ 700 ଟଙ୍କା ମାସିକ ଭତ୍ତା ପାଉଥିଲି। ଯେତେବେଳେ ମୁଁ ଜାଣିପାରିଲି ଯେ ମୁଇ କଳାହାଣ୍ଡିଆ ଫର କଳାହାଣ୍ଡି ସଂଗଠନ ଆମ ବାଗି ଅସହାୟ ବୁଢ଼ାବୁଢ଼ୀ ମା, ଭିନ୍ନକ୍ଷମ, ବିଧବା ମହିଳାମାନେ ଲଢ଼େଇ ଆରମ୍ଭ କରିଛନ୍ତି, ସେ ସବୁ ଶୁଣିଲା ପରେ ମୁଁ ତାଙ୍କ ସଂଗଠନରେ ସାମିଲ ହେଲି। ମୁଁ ମଧ୍ୟ ପଡ଼ା ପଡ଼ା ବୁଲିକି ତାଙ୍କର ସମସ୍ତଙ୍କୁ ସଚେତନ କରିଥିଲି। ସଚେତନ କରିକିରି ସମସ୍ତଙ୍କୁ କହିଲି ଯେ ବାହାର ରାଜ୍ୟ କିପରି ଲାଭବାନ ହେଉଛନ୍ତି, ବାହାର ରାଜ୍ୟର ଗରିବ ଲୋକ ଯେ 2500, 3000, କିନ୍ତୁ ଆମ ଗରିବ ଲୋକ ଏଠି 500ରେ ରଖିଦିଆଯାଉଥିଲା। 500 ଟଙ୍କାରେ ଆମେ କ'ଣ ଖାଇବୁ? ମୁଁ ବର୍ତ୍ତମାନ ନିଜେ ମାସକୁ 2800 ଟଙ୍କା ମେଡ଼ିସିନ ଖାଉଛି। ମୋର ପରିବାର କି ପ୍ରକାର ସେ ମେଡ଼ିସିନ ମୋତେ ଯୋଗାଉଛି ମୁଁ ଜାଣୁଛି। ସେଟା ମୁଁ ଅସହାୟ, ପୁରା କାମ ବି କରିପାରେନି, କାହିଁକି ମୁଁ ଗୋଟେ ଜଣେ ବ୍ଲାଇଣ୍ଡ। ସେଥିପାଇଁ ମୁଁ ସରକାରକୁ ମୁଇଁ କଳାହାଣ୍ଡିଆ ଫର କଳାହାଣ୍ଡି ସଂଗଠନ ତରଫରୁ ମୁଇଁ ସବୁବେଳେ ବୁଲିକିରି କେନ୍ତା ମୁଇଁ ଲାଭବାନ ହେବି ବହୁତ ଚେଷ୍ଟା କରିଥିଲି। କିନ୍ତୁ ସରକାର ଆମକୁ 500 ଟଙ୍କା ପୁଞ୍ଜି କରିକିରି କିଛି ନ୍ୟାୟ କରିନାହାନ୍ତି, ବରଂ ଆହୁରି କଷ୍ଟ ମହଙ୍ଗା ଜୀବନରେ ଦେଇଛନ୍ତି। ସେଥିପାଇଁ ମୁଁ ଚାହୁଁଛି, ଆମେ ତ ଚାହୁଁଛୁ, ଆମେ 2800 3000 ମେଡ଼ିସିନ ଖାଉଛୁ, ଆମକୁ କେମିତି ଭିନ୍ନ ବାହାରେ ତେଲେଙ୍ଗାନା 4000 ଚଳୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ 4000 100 ଟଙ୍କା ଦେଲେ ଆମେ ସ୍ୱାଭିମାନ ଓ ସମ୍ମାନରେ ବଞ୍ଚିପାରିବା।
କହିଛି ଆଗରୁ ଯେ ଆମେ 15 ଦିନ ପୁଣି ଆପଣଙ୍କ ସାମ୍ନାରେ ମୁଁ କହୁଛି, 15 ଦିନ ଭିତରେ ଆପଣଙ୍କୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ମୁଁ ଚେତାବନୀ ଦେବାକୁ ଚାହୁଁନି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ବୁଢ଼ାବୁଢ଼ୀଙ୍କ ତରଫରୁ, ଭିନ୍ନକ୍ଷମମାନଙ୍କ ତରଫରୁ, ସମସ୍ତ ମହିଳାମାନଙ୍କ ଯେଉଁମାନେ ଭତ୍ତା ହିତାଧିକାରୀ ତରଫରୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆପଣ 2500, 3000 ଟଙ୍କା କରନ୍ତୁ। ଯଦି ନ କରନ୍ତି ତାହେଲେ ଆମେ ସମସ୍ତ ଦଳଙ୍କୁ ଅନୁରୋଧ ବି କରିବୁ, ଲେଟର ବି ଦେବୁ ଆମ ସଂଗଠନ ତରଫରୁ ଯେ ଆମର ଯେଉଁ ଦାବି ସବୁ ଅଛି ଆପଣମାନେ ଆପଣଙ୍କ ଇସ୍ତେହାରରେ ସାମିଲ କରିବେ। ଯଦି ନ ହୁଏ, ଯେଉଁ କହୁଥିଲି ପ୍ରତ୍ୟେକ ଜିଲ୍ଲାରୁ ବହୁତ ସାରା ସଂଗଠନ, ବହୁତ ସମାଜସେବୀ ଆମ ସହିତ ଯୋଗାଯୋଗରେ ଅଛନ୍ତି, ପୁଣି ସେଇଠି ବି ଆନ୍ଦୋଳନ ହେବ, ହୁଏତ ଆମେ ଭୁବନେଶ୍ୱରରେ ବି ବଡ଼ ଆନ୍ଦୋଳନ କରିପାରୁ।
ହଁ, ଏବେ ଯେନ୍ ଭତ୍ତା ଲାଗୁ ହେଲା ଆମର ଏ ମାସରୁ ଲାଗୁ ହେବ, ଯଦି ଏ ମାସରେ ସେଟା
ସରକାର ତ ଘୋଷଣା କରିଛନ୍ତି, ପୁରା ରାଜ୍ୟ ଦେଖିଛି, ଆପଣମାନେ ବି ଦେଖିଛନ୍ତି। ଯଦି ସରକାର ନ ଦିଏ ଆମେ ଦେଖିବା, କିନ୍ତୁ ମୋର ଯେଉଁ ମାନ୍ୟତା ଅଛି, ସରକାର ଯେହେତୁ ଘୋଷଣା କରିଛନ୍ତି ଯେଉଁ 25 ମାନେ 20ରୁ 25 ତାରିଖ ଭିତରେ ସମସ୍ତଙ୍କ ଇଏରେ ଟଙ୍କା ଆସିଯିବ, ଆସିବ, ନିହାତି ନିହାତି ଆସିବ।
ଅତି ଶୀଘ୍ର କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବ।
ଆଜ୍ଞା।
ମାନେ 15ରୁ 20 ଦିନ ଭିତରେ। ସେ ଭିତରେ ଯଦି ଆପଣଙ୍କର ମାଙ୍ଗ ପୁରା ନହେଲା କ'ଣ କରିବେ?
ଦେଖନ୍ତୁ, କୋଡ ଅଫ କଣ୍ଡକ୍ଟ ଲାଗିଲା ପରେ ଆମେ ଆଉ କିଛି କରିପାରିବୁନି, ହେଲା। କିନ୍ତୁ ଆମେ ଏବେ ବି ମୁଁ ଆପଣଙ୍କୁ କହିଦେଉଛି, ବହୁତ ଜଲ୍ଦି ଆମେ ବ୍ଲକ ଘେରାଉ କରିବାକୁ ଯାଉଛୁ। ଏଇ ତିନି ଆମେ 5-6 ଦିନ ଭିତରେ କର୍ଲାମୁଣ୍ଡା ବ୍ଲକ ଘେରାଉ କରିବୁ, ତାର କିଛି ଦିନ ପରେ ଆମେ ନର୍ଲା ବ୍ଲକ ଘେରାଉ କରିବୁ, ତାର କିଛି ଦିନ ପରେ ଆମେ ଲାଞ୍ଜିଗଡ଼ ବ୍ଲକ ଘେରାଉ କରିବାକୁ ଯାଉଛୁ, ତାର କିଛି ଦିନ ପରେ ଆମେ ସାମୁଣ୍ଡାପୁର ବ୍ଲକ ଘେରାଉ କରିବାକୁ ଯାଉଛୁ। ଆମେ ଅହରହ କାମ କରୁଛୁ, ସରକାରକୁ ଚେତାଉଛୁ, ସରକାରକୁ ଆମେ ଦାବି ଉପସ୍ଥାପନ କରୁଛୁ। ଯେତେବେଳେ ପର୍ଯ୍ୟନ୍ତ ସରକାର ଦାବି ନ ମାନନ୍ତି, ଏଇଟା ବି ଜାଣି ରଖନ୍ତୁ, ଇଏ ଇଲେକ୍ସନ ସରିଗଲା ପରେ ବି ଯଦି ସରକାର ନ ମାନନ୍ତି, ପୁଣି ଏଇ ଦାବିକୁ ଉପସ୍ଥାପନ ଅହରହ ଚାଲିଥିବ।
ନାଇଁ, ବ୍ଲକ ଗୁଡ଼ିକରେ ଶୁଣାଯାଏ ଯେ ଅନେକ ଟାଇମରେ ସେ ପଇସା ଆସିଥାଏ, ସେ ପାଏନି ହିତାଧିକାରୀ।
ଆପଣ ଅନୁଭୂତି କୁହନ୍ତୁ।